ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶ୍ୟାମପୁର ଗ୍ରାମର ଯୁବରାଜ ଛୁରା 2019 ମସିହାରେ ମୋଟର ସାଇକେଲ ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପ୍ରଥମେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ, ପରେ ବୁର୍ଲା ମେଡିକାଲ, ଶେଷରେ କଟକ ବଡ଼ ମେଡିକାଲରୁ ନିରାଶ ହୋଇ ବର୍ତ୍ତମାନ ପୁଣି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଶଯ୍ୟାଶାୟୀ ସେ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ, ଗୋଟିଏ ପୁଅ। ବଡ଼ ଝିଅ ଦଶମ ଶ୍ରେଣୀ, ଦ୍ୱିତୀୟ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ପୁଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସ୍ଥାନୀୟ ବିଧାୟକ ପ୍ରଦୀପ ନାୟକ କିଛି ପଇସା ପତ୍ର ସାହାଯ୍ୟ କରିଥିଲେ ଓ ନିଜେ କିଛି ଅର୍ଥ ମିଶାଇ ଚିକିତ୍ସିତ ହୋଇଥିଲେ। ହେଲେ କିଛି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ନିରୁପାୟ ହୋଇ ପୁଣି ଚିକିତ୍ସିତ ହେଉଛନ୍ତି। ତାଙ୍କର କୌଣସି ରୋଜଗାର ପନ୍ଥା ନାହିଁ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ତାଙ୍କୁ କିଛି ସରକାରୀ ସହାୟତା ମିଳୁ ବୋଲି ସରକାରଙ୍କ ନିକଟରେ ସେ ଗୁହାରି କରିଛନ୍ତି।
ମୋର୍ ନାଁ ଯୁବରାଜ ଛୁରା। ମୋର୍ ଗାଁ ହେଉଛି ସାଇପୁର। ମୁଇଁ ବାଇକ୍ରେ ଯାଉଥିଲି ଆଉ ପଡ଼ିଗଲି 2019ରେ। ମୋର୍ ମେରୁଦଣ୍ଡ କ୍ରାକ୍ ହେଇଗଲା ଆଉ ଅଣ୍ଟାରୁ ତଳକୁ କିଛି ଜଣାପଡ଼ୁନି। ଝାଡ଼ା ପରିସ୍ରା ପ୍ୟାରାଲାଇସ୍ ଟାଇପ୍ର ପୁରା ଶୂନ ମାରିଯାଇଛେ। ଆଜି 3 ବର୍ଷ ହେଲା ଘରେ ପଡ଼ିଛେ। ପଡ଼ି ପଡ଼ି ମୋତେ ବେଡ଼ସୋର୍ ବି ଲାଷ୍ଟକେ ହେଇଗଲା। ଲାଷ୍ଟକୁ ଦେଖିଲି ମୋତେ ଘା ହେଇଗଲା ପରେ ହସ୍ପିଟାଲ ବି ଆସିଲି। ହସ୍ପିଟାଲରେ ଏକ ମାସ ହେଲା ଭର୍ତ୍ତି ହେଇଛି। ଏଥିରେ ଡ୍ରେସିଂ ଖାଲି ଚାଲିଛି, ଆଣ୍ଟିବାୟୋଟିକ୍ ଦିଆ ଚାଲିଛି, ଆଉ କିଛି ଆଉ ତାର ସୁବିଧା ନାହିଁ।
ସରକାରୀ ସହାୟତା କିଛି ମିଳୁଛି?
ସରକାର ସହାୟତା ହିସାବରେ ମୋତେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲି, ପ୍ରଦୀପ ଦାଦା ମୋତେ ଅପରେସନ୍ କରାଇଥିଲେ ଆଉ ପଇସା ବି କେତେ ମୋତେ ଦେଇଥିଲେ। ଆଉ ରାଜ୍ୟ ସରକାର ହିସାବରେ ମୋତେ କିଛି ମିଳିନି।
ଏବେ କାଣା ଚାହୁଁଛ?
ଏବେ ମୋ ପୁଅ ଝିଅ ଅଛନ୍ ସାର୍, ପରିବାର ଅଛନ୍। ମୋର୍ ପରିବାର ଭଲ୍ ହିସାବରେ ରହିପାରିବେ କି ମୋତେ ଯଦି ଭଲ୍ ହିସାବରେ ଭଲ୍ ଜାଗାକେ ନେଇକି ଟ୍ରିଟମେଣ୍ଟ କରିପାରିବେ, ସେଇଟା ଭଲ୍ ହେବା।
ତମର ନାଁ କାଣା?
ଦହନା ଛୁରା।
ତମେ ହସ୍ପିଟାଲରେ ବେଡ଼୍ରେ ପକେଇଛନ୍, ସେ କିଏ ତମର?
ମୋର୍ ସ୍ୱାମୀ।
କାଣା ହେଇଥିଲା?
ଆକ୍ସିଡେଣ୍ଟ ହେଇଥିଲେ, ମେରୁଦଣ୍ଡ ଭାଙ୍ଗିଗଲା।
ସେ ତାଙ୍କୁ କେନେ କେନେ ଟ୍ରିଟମେଣ୍ଟ କଲ?
ଫାଷ୍ଟ ଆଣିଲି ଭବାନୀପାଟଣା ହସ୍ପିଟାଲ, ତାପରେ ନେଲି ବୁର୍ଲା, ତାପରେ ନେଲି କଟକ। ସେନୁ ଆନିଛେଁ, ଘରେ ସାଙ୍ଗେ ପଡ଼ିଛନ୍ 3 ବର୍ଷ ହେଲା। ଏବେ ତ ଆର୍ ମକେ ଅଲଗା ଜାଗା ହସ୍ପିଟାଲ ନେବାର୍ ଲାଗି ମୋର୍ ସାହସ ନାଇଁ, ପଇସା ପତ୍ର ବି କିଛି ନାଇଁ। ମୋର୍ ପୁଅ ଝିଅକେ ପାଠ ପଢ଼ବାର୍ ବି ଭାରି ଅସୁବିଧା। ମୋର୍ ତ ପଇସା ପତ୍ର ସବୁ ସରି ସାରିଲାନା, ଚଲବାର୍ ଲାଗି ବି ମୁସ୍କିଲ୍ ଆମର୍। ସରକାରରୁ ଯଦି କିଛି ସହାୟତା ମୋର୍ ମିଲତା ବେଲେ ଭଲ୍ ହେତା, ସେଟା ମୁଇଁ ଚାହୁଁଛେଁ। ଆର୍ ସରକାର କିଛି ମୋର୍ ସହାୟତା କରନ୍।
ପୁଅ ଝିଅ କେତେ ଜଣ?
ମୋର୍ ପୁଅ ଝିଅ ତିନିଟା, ଦୁଇଟା ଝିଅ, ଗୋଟିଏ ପୁଅ। ଆମେ ଦୁଇ ଜଣ, ଆମେ ପାଞ୍ଚଟା।
ତମେ ରୋଜଗାର କାଣା କରୁଛ?
କିଛି ନାଇଁ ସାର୍, ରୋଜଗାର କିଛି ନାହିଁ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।